କଂଗ୍ରେସକୁ ରିଟର୍ଣ୍ଣ କରିବେ ଦୁଇ ହେଭିୱେଟ୍। ଚିରଞ୍ଜିବୀ ବିଶ୍ୱାଳ ଓ ବାପି ସର୍ଖେଲ ନେଲେ ବଡ ନିଷ୍ପତ୍ତି। ନବୀନଙ୍କ ଉପରୁ ହଟିଲା ବାପି ଓ ଚିରଞ୍ଜୀବଙ୍କ ବିଶ୍ୱାସ। ପୁଣି ଥରେ ଘର ବାହୁଡା ହେବେ ଏହି ଦୁଇ ନେତା। ଜଗତସିଂହପୁର ରାଜନୀତିର ଦୁଇଟି ଜଣାଶୁଣା ଚେହେରା ହେଉଛନ୍ତି ଚିରଞ୍ଜିବୀ ବିଶ୍ୱାଳ ଓ ବାପି ସର୍ଖେଲ। ଏହି ଦୁଇ ନେତା ଦୀର୍ଘ ବର୍ଷ ଧରି କଂଗ୍ରେସରେ ରହିଥିଲେ, କିନ୍ତୁ 24 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। କଂଗ୍ରେସ ପୂର୍ବତନ ବିଧାୟକ ଚିରଞ୍ଜିବୀ ବିଶ୍ୱାଳଙ୍କୁ ନିଲମ୍ବନ କରିଥିଲେ ସୁଦ୍ଧା ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିନେଇଥିଲେ ଏବଂ ତା ସତ୍ତ୍ୱେ ଚିରଞ୍ଜିବୀ ବିଜେଡିରେ ସାମିଲ ହୋଇଥିଲେ। ଅନ୍ୟପଟେ ଯଦି ବାପି ସର୍ଖେଲଙ୍କ କଥା ଦେଖିବା, ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ନ ହୋଇଥିଲେ ମଧ୍ୟ ତାଙ୍କ ପତ୍ନୀ ମଣିଦୀପା ସର୍ଖେଲ ବିଜେଡିରେ ସାମିଲ ହୋଇଥିଲେ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ବାପି ସର୍ଖେଲ ଓ ଚିରଞ୍ଜିବୀ ବିଶ୍ୱାଳ ବିଜେଡିରେ ସାମିଲ ହେବା ପରେ ତାଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିନଥିଲା, କିନ୍ତୁ କଂଗ୍ରେସ ଟିକେଟରେ ପୂର୍ବରୁ ଦୁହେଁ ନିର୍ବାଚନ ଲଢ଼ି ଆସୁଥିଲେ। ତେବେ ଏହା ତ ଥିଲା ଉଭୟ ନେତାଙ୍କ ନିର୍ବାଚନ ପୂର୍ବର ଗତିବିଧି। ନିର୍ବାଚନ ପରର କଥା ଯଦି ଆମେ ଦେଖିବା, ବିଜେଡିର ଶୋଚନୀୟ ପରାଜୟ ପରେ ଦଳ ଡିଆଁ ନେତାଙ୍କୁ ଚିନ୍ତା ଘାରିଛି। ବିଜେଡିରେ ସାମିଲ ହୋଇ କିଛି ନେତା ଭୁଲ କରିଛନ୍ତି ବୋଲି ଭିତରେ ଭିତରେ ପସ୍ତାଉଥିବା ବେଳେ ଚିରଞ୍ଜିବୀ ବିଶ୍ୱାଳ ଓ ବାପି ସର୍ଖେଲଙ୍କ ଘର ବାହୁଡା ହୋଇପାରେ ବୋଲି କୁହାଯାଉଛି। କାହିଁକିନା ଜଗତସିଂହପୁର ରାଜନୀତିରେ କଂଗ୍ରେସର ଫେସ୍ କହିଲେ ଏହି ଦୁଇ ନେତାଙ୍କ ନାମ ସାମ୍ନାକୁ ଆସୁଥିଲା। ବିଗତ ଦିନରେ କଂଗ୍ରେସର ଦୁଇ ଟାଣୁଆ ନେତା ଥିଲେ ବାପି ଓ ଚିରଞ୍ଜିବୀ, କିନ୍ତୁ ଚଳିତ ଥର ଦୁହିଁଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିନଥିଲା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଇଁ ଦୁହେଁ ଆଜି କଂଗ୍ରେସ ଛାଡ଼ି ବିଜେଡି ଯାଇଛନ୍ତି ବୋଲି ଅନେକ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେହିଭଳି ମଧ୍ୟ କୁହାଯାଉଛି କି କଂଗ୍ରେସର ପିସିସି ସଭାପତି ପରିବର୍ତ୍ତନ ହେବା ପରେ ଏହି ଦୁହେଁ ପୁଣି ଥରେ କଂଗ୍ରେସକୁ ରିଟର୍ଣ୍ଣ କରିପାରନ୍ତି। Bureau report, Rio news.